ବ୍ରଜରାଜନଗର ଉପନିର୍ବାଚନ ପାଇଁ ସମର ସଜ୍ଜା। କାଲି ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଏହାପରେ ଦଳବଳ ଧରି ପ୍ରଚାର ମଇଦାନକୁ ଡେଇଁବେ ପ୍ରାର୍ଥୀ। ଲଢ଼େଇ ପାଇଁ ବିଜେଡି ପ୍ରସ୍ତୁତ। କେଉଁ ନେତା କେଉଁ ଅଞ୍ଚଳର ଦାୟିତ୍ୱରେ ରହିବେ, ତାହା ଚୂଡ଼ାନ୍ତ କରିଛି ଦଳ। ସେଣ୍ଟ୍ରାଲ ଟିମ୍ରେ ରହିଛନ୍ତି ଚାରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିବେ ମନ୍ତ୍ରୀ ନବକିଶୋର ଦାସ ଓ ସୁବାସ ସିଂ। ବ୍ରଜରାଜନଗର ପୌରାଞ୍ଚଳ ଦାୟିତ୍ୱରେ ରହିବେ ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ଦେବେଶ ଆଚାର୍ଯ୍ୟ। ବେଲପାହାଡ଼ ପୌରାଞ୍ଚଳ ଦାୟିତ୍ୱରେ ରହିବେ ଅତନୁ ସବ୍ୟସାଚୀ ନାୟକ ଓ ସୁଶାନ୍ତ ସିଂ। ପଞ୍ଚାୟତୱାରୀ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ବିଜେପି, କଂଗ୍ରେସ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ଛତିଶଗଡ଼ରୁ ଅନେକ ନେତା ଓ ମନ୍ତ୍ରୀ କଂଗ୍ରେସ ଓ ବିଜେପି ପାଇଁ ପ୍ରଚାରକୁ ଆସିପାରନ୍ତି। କଂଗ୍ରେସ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ବିଜେପି ପାଇଁ ରମଣ ସିଂ ପ୍ରଚାରକୁ ଆସିପାରନ୍ତି। 5-6 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ବିଜେପି 40 ଜଣିଆ ପ୍ରଚାରକ ତାଲିକା ପ୍ରସ୍ତୁତ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ବ୍ରଜରାଜନଗର ଉପନିର୍ବାଚନ ପାଇଁ କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ କହିପାରିବା। ତାପରେ ଦଳବଳ ନେଇ ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ଆହୁରି ପ୍ରଚାର ମଇଦାନ ଅଧିକ ଦୁଲୁକିବ ଆସନ୍ତା କାଲି ପରେ, ଇଏ ଅନୁମାନ କରାଯାଇପାରେ ସନ୍ତୋଷ?
ନିହାତି ଭାବରେ ଅନୁମାନ କରାଯାଇପାରେ ନୁହେଁ, ଏବେ ଆପଣ ଦେଖିପାରୁଥିବେ ଆମ ସାଙ୍ଗରେ ଅଛନ୍ତି ଦେବୀ ମିଶ୍ର, ଯେଉଁ ସେଣ୍ଟ୍ରାଲ ଟିମ୍ରେ ଅଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି କି ବ୍ରଜରାଜନଗରରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବ, ଆମେ ଦେବୀ ମିଶ୍ରଙ୍କୁ ସିଧାସଳଖ ପଚାରିବା। ସାର୍, କ'ଣ କହିବେ? ସେଣ୍ଟ୍ରାଲ ଟିମ୍ରେ ଆପଣ ଅଛନ୍ତି, ଆଉ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୁଭାଷ ସିଂ କି 50,000 ଭୋଟ ବ୍ୟବଧାନରେ ଜିତିବ, କ'ଣ ପାଇଁ ସାର୍?
ବିଜୁ ଜନତା ଦଳର ବିକଳ୍ପ ନାହିଁ। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ତାର ଲୋକଙ୍କର ଯେଉଁ ଭଲ ପାଇବା, ଶ୍ରଦ୍ଧା ସବୁବେଳେ ବିପୁଳ ବିଜୟ ହାସଲ କରୁଛି ଏବଂ ତାହା ମଧ୍ୟ ବ୍ରଜରାଜନଗରର ଯେଉଁ ଉପନିର୍ବାଚନରେ ତାର ଝଲକ ମଧ୍ୟ ଦେଖିବାକୁ ମିଳୁଛି। ସେଇ ଯୋଗୁଁ ଏ ଦୃଢ଼ୋକ୍ତି ଯେ ଲୋକଙ୍କର ବିଜୟ ହେବ। ବ୍ରଜରାଜନଗର, ଲଖନପୁର ଆଉ ବେଲପାହାଡ଼ ଏ ଅଞ୍ଚଳର ଅଧିବାସୀମାନଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଭରସା ନବୀନ ବାବୁଙ୍କ ଉପରେ ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଉଁ ଅଛି ଶୁଭେଚ୍ଛା, ଅଳକା ମହାନ୍ତିଙ୍କ ପ୍ରତି ଆଶୀର୍ବାଦ ରହିବ, ଶଙ୍ଖ ଚିହ୍ନ ପ୍ରତି ରହିବ, ବିପୁଳ ବିଜୟ ହେବ।
ଯେଉଁ ଦୁଇ ଜଣ ଯେଉଁ ପ୍ରମୁଖ ଅଛନ୍ତି, ରାଧାରାଣୀ ପଣ୍ଡା ଆଉ କିଶୋର ପଟେଲ, ତାଙ୍କୁ କେମିତି ସାମ୍ନା କରିବ?
ଶୁଣନ୍ତୁ, ଲୋକବଳ ହେଉଛି ସବୁଠାରୁ ଶକ୍ତିଶାଳୀ। ଲୋକ ସମର୍ଥନ ଅଧିକା ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଅଛି ଏବଂ ଗଲା ନିର୍ବାଚନରେ ଯେଉଁଠି ମ୍ୟୁନିସିପାଲିଟି ଆଉ ଆମର ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଏଠି ଅଭୂତପୂର୍ବ ସଫଳତା ହାସଲ କରିଛି ଏବଂ ତାହା ଏ ଉପନିର୍ବାଚନରେ ତା ରିପିଟ୍ ହେବ। ଏବଂ କାରଣ ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଅଛି ଏବଂ ତାଙ୍କରି ଦ୍ୱାରା ହିଁ ଆମର ଏ ଅଞ୍ଚଳର ଯେଉଁ ଆଶା ଭରସା ଲୋକ ଦେଇଛନ୍ତି ବ୍ଲକ ଆଉ ଆମର ଏନ୍ଏସି ଆଉ ମ୍ୟୁନିସିପାଲିଟିରେ, ତାହା ମଧ୍ୟ ଆମ ବିଧାନସଭାରେ ପ୍ରତିନିଧିତ୍ୱ କଲେ ତା ପ୍ରତିଫଳିତ ହେବ। ଏବଂ ସେଇଥିପାଇଁ ଆମେମାନେ ଆଜି ସବୁ ବ୍ରଜରାଜନଗର ଗ୍ରୁପ୍ ମିଟିଂ ହେଇଥିଲା, ଅନୁଷ୍ଠିତ ହେଇଥିଲା କୋର୍ ଗ୍ରୁପ୍ର। ଆଜି ଏଠି ଦେଖିବେ ଆମର କାଉନସିଲର ମାନେ ଉପାଧ୍ୟକ୍ଷଙ୍କଠୁ ନେଇ ସେମାନେ ବି ଅଛନ୍ତି। କୋର୍ ଗ୍ରୁପ୍ ହେଇଥିଲା ସେଠି ଆମର ଜିଲ୍ଲାର ମନ୍ତ୍ରୀ ନବବାବୁଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂ, ସଞ୍ଜୟ ଆମର ସୁଭାଷ ସିଂ ପ୍ରଭାରୀ ସମସ୍ତେ ଅଛନ୍ତି ଏବଂ ଲୋକାଲ ଲିଡର ମାନେ ଯେଉଁମାନେ ପ୍ରକୃତରେ ଏ କାର୍ଯ୍ୟକ୍ରମକୁ ନେଉଛନ୍ତି ତଳ ସ୍ତରକୁ ଲୋକଙ୍କ ପାଖକୁ, ସେମାନେ ଉତ୍ସାହିତ ହେଇକରି ଉଦ୍ଦୀପନାର ସହ ଲାଗିଛନ୍ତି।
ନିହାତି ଭାବରେ ସହ ପର୍ଯ୍ୟବେକ୍ଷକ ଅଛନ୍ତି, ପଞ୍ଚାୟତ ନିର୍ବାଚନ ଠାରୁ ପୌର ନିର୍ବାଚନ ପର୍ଯ୍ୟନ୍ତ ସେ ରହିଛନ୍ତି। କ'ଣ କହିବେ, ଏବେ କେମିତି ଦେଖୁଛନ୍ତି, କେମିତି ଆଉ କ'ଣ ରଣକୌଶଳ ହେବ?
ଦେଖନ୍ତୁ, ଜିଲ୍ଲାର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଦାବି କରିଛନ୍ତି 50,000ରୁ ଅଗ୍ରଣୀ ଭୋଟରେ ଜିତିବୁ, ଏଥିରେ ପୁରାପୁରି ସତ୍ୟତା ରହିଛି। ଆପଣ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଆମେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 56,000ରୁ ଅଧିକ ଭୋଟରେ ଅଗ୍ରଣୀ ଅଛୁ। ଆପଣ ଜାଣିଛନ୍ତି, 2019 ମସିହାରେ କିଶୋର ମହାନ୍ତି ଜିଣିଲା ପରେ ବିଜେଡ଼ିର ଜୟଯାତ୍ରା ଏଠି ଆରମ୍ଭ ହେଇଛି। 2019 ମସିହା ଆଗରୁ କେବେ ବି ଏଇ ନିର୍ବାଚନ ମଣ୍ଡଳୀ ଆମ ସାଙ୍ଗରେ ନଥିଲା ଏବଂ 2019ରେ ସ୍ୱର୍ଗତ କିଶୋର ମହାନ୍ତି ବିଜୟୀ ହେଲା ପରେ ଆମେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଆମେ ବିଜୟୀ ହେଇଛୁ ଏବଂ ଆମେ ନିଶ୍ଚୟ ଏହି ନିର୍ବାଚନରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚୟ ଜିଣିବୁ।
ଆପଣ କହିପାରିବେ କି ଷ୍ଟାର ପ୍ରଚାରକ ବିଜେଡିରେ ବି ଅଛି ଏବଂ ଷ୍ଟାର ପ୍ରଚାରକ ଏବଂ ବିଜେପି ଘୋଷଣା କରୁଛି କେନ୍ଦ୍ର ମନ୍ତ୍ରୀ ଆସିବେ, ବହୁତ ବଡ଼ ବଡ଼ ମନ୍ତ୍ରୀ ଆସିବେ, ତାକୁ କେମିତି ସାମ୍ନା କରିବେ?
ଦେଖନ୍ତୁ, ଏଇ ଷ୍ଟାର ପ୍ରଚାରକରେ ବିଜେପି ଏବଂ କଂଗ୍ରେସ ଦେଇଛନ୍ତି, ସେଥିରେ କିଛି ଇଏ ନାହିଁ। ଗ୍ରାଉଣ୍ଡରେ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଓଡ଼ିଶାର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି କିମ୍ବା ବାଲେଶ୍ୱର କୌଣସି ଉପନିର୍ବାଚନକୁ ଯାଇନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ ଆଶା ଏବଂ ଭରସା ରହିଛି ଏବଂ ସେଇ ଜିନିଷ ହିଁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେବ।
ଆସନ୍ତାକାଲି ପ୍ରତ୍ୟାହାର ପରେ ପ୍ରଚାର କିଭଳି ଭାବରେ କରାଯିବ ବୋଲି ଭାବୁଛନ୍ତି?
ପ୍ରଚାର ଆମର ଜୋରସୋରରେ ରହିବ। ଆଜି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁର, ସେ ଆଜି ରାତିରେ ପହଞ୍ଚୁଛନ୍ତି ଏବଂ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। କାଲି ୱିଡ୍ରାଲର ଡେଟ୍ ସରିଲା ପରେ ଆମର ପ୍ରତ୍ୟେକ ନେତା ଏବଂ ମନ୍ତ୍ରୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଆମର ବିଭିନ୍ନ ଜିପି ଏବଂ ୱାର୍ଡ଼କୁ ଯାଇକି ଜନସାଧାରଣଙ୍କ ସହିତ ସମ୍ପର୍କ ଯୋଡ଼ିବେ ଏବଂ ଆମେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚୟ ବିଜୟୀ ହେବୁ।
ତେବେ ଅଧ୍ୟକ୍ଷ ପଦ ଯେଉଁ ହରେଇଥିଲେ ବେଲପାହାଡ଼ରେ, ଆପଣ ମଧ୍ୟ ନିଜେ ଥିଲେ ପୌର ନିର୍ବାଚନରେ, ସେ ଜିନିଷକୁ କେତେ ଗ୍ରହଣ କରିବେ? କାହିଁକିନା 14ଟା କାଉନସିଲର ଆପଣ ଦେଇଥିଲେ, କିନ୍ତୁ ଅଧ୍ୟକ୍ଷଟା ଜିତି ପାରିନଥିଲେ, ତାକୁ କେମିତି ଦେଖିବେ?
ଦେଖନ୍ତୁ, ଆମେ ଏଠି ଅଧ୍ୟକ୍ଷ ପଦ ବେଲପାହାଡ଼ରେ ହାରିଥିଲେ ମଧ୍ୟ 14ଟା ଯେଉଁ କାଉନସିଲର ଜିତିଛୁ, ସେଥିରେ ଆମେ ଅଧ୍ୟକ୍ଷ ପଦ 9200 ପାଇଥିଲେ, ଆମେ 9500ରୁ ଅଧିକ ଭୋଟ ପାଇଛୁ। ଶଙ୍ଖ ଚିହ୍ନରେ ଲୋକ 9500ରୁ ଅଧିକ ଭୋଟ ଦେଇଛନ୍ତି। ଏଥର ଆମେ ନିଶ୍ଚୟ ଏଇ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟୀ ହେବୁ।
ତେବେ କୌଣସି ପ୍ରକାର ଷ୍ଟାର ପ୍ରଚାରକ କେବେ ଦଳ ଘୋଷଣା କରୁଛି କି ମୁଖ୍ୟମନ୍ତ୍ରୀ ଆସିବେ କି ସେଭଳି କିଛି ଇନଫର୍ମେସନ?
ଆମର ଅନରେବୁଲ ଚିଫ ମିନିଷ୍ଟରଙ୍କର ଆସିବାର ଆବଶ୍ୟକତା ନାହିଁ। ସେ ବିଗତ ଦିନରେ ମଧ୍ୟ କୌଣସି ପ୍ରକାର ଉପନିର୍ବାଚନରେ ଯାଇନାହାନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଓଡ଼ିଶାରେ କୁଆଡ଼େ ଯାଇନଥିଲେ ଏବଂ ପୌର ନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚାର କରିନଥିଲେ। ଓଡ଼ିଶା ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ଆସି, ବିଶ୍ୱାସ ଆସି ପଞ୍ଚମ ଥର ପାଇଁ ଏ ସରକାର ଚାଲିଛି ଏବଂ ଜନସାଧାରଣଙ୍କର ଲୋକଙ୍କର ପ୍ରତି ଆସ୍ଥା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଜିଲ୍ଲାକୁ ଏକ ଉନ୍ନତ ଏବଂ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଝାରସୁଗୁଡ଼ା ଜନସାଧାରଣ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବ୍ରଜାର ନିର୍ବାଚନ ମଣ୍ଡଳୀ ଲୋକ ତାକୁ ସ୍ୱାଗତ ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଅଲକା ମହାନ୍ତିଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
19ରେ ଯେଉଁ ଅଛି ରହିଛି, 19ରେ ଯେଉଁ ଗଡ଼ ଭାଙ୍ଗିଥିଲା ବିଜେଡି, ବଜାୟ ରହିବ ଉପନିର୍ବାଚନ?
ଏଥିରେ ସନ୍ଦେହ ନାହିଁ। ଆହୁରି ଅଧିକ ଭୋଟରେ ସ୍ୱର୍ଗତ ମହାନ୍ତିଙ୍କର ଧର୍ମପତ୍ନୀ ଅଲକା ମହାନ୍ତି 50,000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହେବେ ଅଳକା ମହାନ୍ତି। ଏଲିନା।
ନିଶ୍ଚିତ ରୂପେ ସନ୍ତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଶୁଣୁଥିଲୁ ମଧ୍ୟ ପ୍ରତିକ୍ରିୟା, ଇଏ ହେଉଛି ବିଜେଡିର ସମର ସଜ୍ଜା, ଯାହାକି ବିଜେଡି ପ୍ରସ୍ତୁତ କରିଛି ଆଗାମୀ ଉପନିର୍ବାଚନ ପାଇଁ ଏବଂ ଆସନ୍ତାକାଲି ପ୍ରାର୍ଥୀ ପ୍ରତ୍ୟାହାର ଶେଷ ଦିନ, ତାପରେ ପ୍ରଚାର ମଇଦାନ ଆହୁରି ଦୁଲୁକିବ ଏବଂ ବିଜେଡି ଯେଉଁଭଳି ଭାବରେ ପ୍ରଚାର ମଇଦାନ ବା ପ୍ରଚାର ରଣନୀତି ପ୍ରସ୍ତୁତ କରିଛି, ତାକୁ ଟକ୍କର ଦେବା ପାଇଁ ବିଜେପି ଏବଂ କଂଗ୍ରେସ ମଧ୍ୟ ପ୍ରସ୍ତୁତି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସୂଚନା ପାଇଁ।